ଭୋକର ଭୂଗୋଳକୁ ଭାତହାଣ୍ଡିର ପରିଚୟ ଦେଇଥିବା ଚାଷୀଙ୍କ ପ୍ରତି ଚରମ ଅବହେଳା। କଳାହାଣ୍ଡି ଜିଲ୍ଲାର ବିକାଶ ପାଇଁ ରାଜ୍ୟ ସରକାର ବାସ୍ତବରେ କେତେ ଚିନ୍ତିତ, ତାହା ଜୁନାଗଡ଼ ନିୟନ୍ତ୍ରିତ ବଜାର କମିଟି ଅଧୀନରେ ଥିବା ଚାରବାହାଲ ମଣ୍ଡିରେ ଥିବା ଚାଷୀଙ୍କ ଅସନ୍ତୋଷକୁ ଦେଖିଲେ ସହଜରେ ବାରି ହୋଇପଡ଼େ। ଏଠାରେ ଥିବା ମଣ୍ଡିରେ ଚାଷୀ ପ୍ରାୟ 10,000 କ୍ୱିଣ୍ଟାଲ ଧାନ ଜମା କରି ଆଜିକୁ 15 ଦିନରୁ ଉର୍ଦ୍ଧ୍ୱ ହେବ ଶୀତ କାକରରେ ଦୟନୀୟ ଅବସ୍ଥାରେ ପଡ଼ି ରହିଛନ୍ତି। ହେଲେ ଏମାନଙ୍କ ଦୁଃଖ ବୁଝିବାକୁ କେହି ନାହାନ୍ତି। ସ୍ଥାନୀୟ ପେକ୍ସ କର୍ମଚାରୀ ମନମୁଖୀ ଧାନ ଉଠାଉଥିବା ଅଭିଯୋଗ କରିଛନ୍ତି। ଜଣେ ଚାଷୀଙ୍କ ଟୋକନ ଲ୍ୟାପ୍ସ ହେବାକୁ ଥିଲାବେଳେ ଏପର୍ଯ୍ୟନ୍ତ ଧାନ ଉଠି ପାରିନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ସ୍ଥାନୀୟ ଚାଷୀ ସଂଗଠନର କର୍ମକର୍ତ୍ତା ଏନେଇ ସି ଓ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଏଯାଏଁ ଟାର୍ଗେଟ ପହଞ୍ଚି ପାରିନାହିଁ। ସରକାର ପ୍ରତିବର୍ଷ ଲକ୍ଷ ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ଘୋଷଣା କରୁଥିବା ବେଳେ ଚାଷୀଙ୍କ ଧାନ କିଣାରେ ଅବହେଳା କରୁଥିବାର କାରଣ କ'ଣ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ସଂକ୍ରାନ୍ତରେ ଆମ ପ୍ରତିନିଧି ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ, କିନ୍ତୁ ସେ ଫୋନ୍ ଉଠାଇ ନଥିଲେ। ଗୋଟିଏ ପଟେ କୃଷକ ମୁଣ୍ଡ ଝାଳ ତୁଣ୍ଡରେ ମାରି ଧାନ ଅମଳ କରୁଥିବା ବେଳେ ସରକାର ଧାନ କିଣିବାକୁ ଅସମର୍ଥ ନା ଅକ୍ଷମ, ଚାଷୀ ମଧ୍ୟ ବୁଝିପାରୁନାହାନ୍ତି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ମୁଁ ଦେଖୁଛେଁ ବିଗତ 10-12 ଦିନ ହେଲା ଯେ ମୋତେ ଆମର ଚାରବାଲ ପ୍ୟାକ୍ସ ଆଉ ଝାରକୁଣ୍ଡାମାଲ ପ୍ୟାକ୍ସ ଚାଷୀମାନେ ସବୁବେଳେ ଡାକୁଛନ୍ ଆଉ ଆମେ ଦିନେ ରାତେ ବି ଆସୁଛୁଁ। ଆର୍ ଟାର୍ଗେଟ୍ ଲାଗି ଆମେ ଓଡ଼ିଶା ସରକାର ଆଉ କେନ୍ଦ୍ର ସରକାରକେ ବି ଆମେ ଜଣେଇ ଜଣେଇ ବି ବହୁତ ହତବଗା ହେଲେନୁ। ଆମେ ଜାଣିଛୁ ଯେ ଆମର ମଣ୍ଡିର ଟାର୍ଗେଟ୍ ହେଉଛି 1,10,000, ବର୍ତ୍ତମାନ ଏବେ 90,000 ଯାଇଛି। ଆମକୁ ଏବେ ବର୍ତ୍ତମାନ ଆଙ୍କେ ଆଉ 10,000 କୁଇଣ୍ଟାଲ ଗୋଟେ ଦରକାର ଅଛି। ଆଉ ଆମ ସରକାରକେ ଜଣାଉଛୁ ଯେ କାଁ କାଜେ ଆମର ଚାଷୀ ଭାଇମାନକେ ସେମାନେ ଏତେ ହତବାଗା କରୁଛନ୍, ଦିନେ ରାତି ବହୁତ ହଇରାଣରେ ପଡ଼ୁଛୁଁ। ଆଉ ତା ସଙ୍ଗେ ସଙ୍ଗେ ଆମେ ବି ଆସୁଛୁଁ ଦିନେ, ଯେତେବେଳେ ସେମାନେ ଆସୁଛନ୍ ସବୁବେଳେ ଖାଲି ମିଟିଂ କରୁଛୁ, ମନ୍ତ୍ରୀକେ ଭେଟୁଛୁ, ରାଜ୍ୟ ସରକାର ଭେଟୁଛୁ, କେନ୍ଦ୍ର ସରକାର ଭେଟୁଛୁ। ସେତେବେଳେ ଆମେମାନେ ଅନୁରୋଧ କରୁଛୁ ସେ କେନ୍ଦ୍ର ସରକାରକେ ଆଉ ରାଜ୍ୟ ସରକାର ଯେ ଆମର ଚାଷୀ ଭାଇମାନଙ୍କର ଧାନ ଶୀଘ୍ର ଉଠିଯାଉ।